ବିଜୁ ପଟ୍ଟନାୟକଙ୍କ ଭଳି ବ୍ୟକ୍ତିତ୍ୱ ଭାରତ ରତ୍ନ ପାଇଁ କିଛି କୌଣସି ଦୃଷ୍ଟିରୁ ଅଯୋଗ୍ୟ ନୁହନ୍ତି। ଜଣେ ସାହସୀ ସଂଗ୍ରାମୀ, ସ୍ୱାଧୀନତା ପୂର୍ବ ସମୟରେ ସେ ଯେଉଁଭଳି ଭାବରେ ନିଜର ବ୍ୟକ୍ତିତ୍ୱ ପରାକାଷ୍ଠାକୁ ଦେଖାଇ ଆସିଛନ୍ତି, ସେ ଭାରତ ବାହାରେ ମଧ୍ୟ ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମ ସହିତ ନିଜକୁ ଯୋଡ଼ିଥିଲେ। ଡଚ୍ମାନଙ୍କ ପାଖରୁ ସେ ସୁହାର୍ତ୍ତ ଆଉ ୟାଙ୍କୁ ଆଣିକିନା ଗାନ୍ଧିଜୀଙ୍କ ପାଖରେ ପହଞ୍ଚେଇଥିଲେ। ଆନ୍ତର୍ଜାତୀୟ ରାଜନୀତି ସହିତ ତାଙ୍କର ଯେଉଁ ସମ୍ପୃକ୍ତି ଥିଲା ଏବଂ କାଶ୍ମୀର ମିଶ୍ରଣ ସମୟରେ ତାଙ୍କର ଯେଉଁ ଭୂମିକା, ହରି ସିଂଙ୍କ ପାଖରେ ଭାରତୀୟ ସୋଲଜରମାନଙ୍କୁ ନେଇ ପହଞ୍ଚେଇବା, ଇଏ ସମସ୍ତ କଥାକୁ ଯଦି ଆକଳନ କରିବେ, ଓଡ଼ିଶା ପାଇଁ, ଓଡ଼ିଶାର ବିକାଶ ପାଇଁ ତାଙ୍କ ମନରେ ଅସୁମାରୀ ସ୍ୱପ୍ନ ଥିଲା ଏବଂ ଯୋଜନା ଥିଲା। ସବୁ ଦୃଷ୍ଟିରୁ ଜଣେ ସାହସୀ ଲଢ଼ୁଆ ବ୍ୟକ୍ତିତ୍ୱ ଭାବରେ ଏବଂ ଜାତୀୟତାବାଦୀ ଭାବରେ ବିଜୁବାବୁଙ୍କୁ ଭାରତ ରତ୍ନ ମିଳିବା ଆବଶ୍ୟକ। ବହୁ ବିଳମ୍ବିତ ହେଇଗଲାଣି। ଅନ୍ତତଃ ମାର୍ଚ୍ଚ 5 ପୂର୍ବରୁ ଯଦି କେନ୍ଦ୍ର ସରକାର ଏ ସଂକ୍ରାନ୍ତରେ ନିଷ୍ପତ୍ତି ନିଅନ୍ତି, ତାହେଲେ ଅସାଧାରଣ ଭାବରେ, ମାନେ ଅସୁମାରୀ ବିଜୁ ପ୍ରେମୀମାନେ ଅତ୍ୟନ୍ତ ଖୁସି ହେବେ ଏବଂ ଯଥାର୍ଥରେ ତାଙ୍କ ପ୍ରତି ଏ ସମ୍ମାନ ଅପେକ୍ଷା।